ନୌପଡ଼ାଠାରୁ ପାରଳାଖେମୁଣ୍ଡି ରେଳ ଚଳାଚଳ ବନ୍ଦ, ମରାମତି କାର୍ଯ୍ୟ ଆରମ୍ଭ। ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବରେ ଗୁଣପୁରଠାରୁ ନୌପଡ଼ା ରେଳ ଲାଇନ୍ ଧୋଇ ହୋଇଥିବାରୁ ରେଳ ଚଳାଚଳ ବନ୍ଦ ରହିଛି। ଗତ 11 ତାରିଖଠାରୁ ରେଳ ଚଳାଚଳ ବନ୍ଦ ରହିଛି। ଆନ୍ଧ୍ରପ୍ରଦେଶ ଟେକଲି ରେଳ ଷ୍ଟେସନ ନିକଟବର୍ତ୍ତୀ ଅଞ୍ଚଳରେ ଟ୍ରାକ୍ ଧୋଇ ହୋଇଯାଇଥିବାରୁ ରେଳ ଚଳାଚଳ ବନ୍ଦ ରହିଛି ବୋଲି ଡିଭିଜନର ବରିଷ୍ଠ ଯନ୍ତ୍ରୀ PVB Narasimha Rao କହିଛନ୍ତି। ପାରଳାଖେମୁଣ୍ଡିର ଷ୍ଟେସନ ମାଷ୍ଟର ମୋହନ ପ୍ରଧାନଙ୍କୁ ଯୋଗାଯୋଗ କରିବାରୁ ସେ ଆହୁରି 2 ଦିନ ମଧ୍ୟରେ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି କହିଛନ୍ତି। କାଶୀନଗର ଓ ଗୁଣପୁରରେ କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି କହିଛନ୍ତି। ପାରଳାଖେମୁଣ୍ଡିର ଷ୍ଟେସନ ଏହି ବାତ୍ୟା ଯୋଗୁଁ ଆଜିକୁ 11 ଦିନ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ଜନସାଧାରଣଙ୍କ କହିବା ଅନୁଯାୟୀ ରେଳ ବିଭାଗ ନୀରବ ହୋଇ ରହିବା ହେତୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ରେଳ କାର୍ଯ୍ୟ ସାରିବା ପାଇଁ ଦାବି କରିଛନ୍ତି। ରିପୋର୍ଟ ପ୍ରଭାତ କୁମାର ପାତ୍ର।